ଦିଲ୍ଲୀ, ହାଇଦ୍ରାବାଦ ପରେ ଏବେ ଓଡିଶାରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଗୁମଣ୍ଡଳୀରେ ଜଣେ ନାବାଳିକାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଦିଆଳି ପର୍ବ ଥିବାବେଳେ ଗାଁରେ ସମସ୍ତେ ମୌଜ ମଜଲିସରେ ବ୍ୟସ୍ତ ଥିଲେ। ନାବାଳିକା ଝିଅଟି ଦିଆଳି ପର୍ବ ଦେଖି ଘରକୁ ଫେରିଥିଲେ। ପରେ ରାତି ପ୍ରାୟ ୭.୩୦ରୁ ୮ ଘଟିକା ଭିତରେ ନାବାଳିକା ଜଣକ ପରିସ୍ରା କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ନାବାଳିକା ଜଣଙ୍କ ନଫେରିବାରୁ ପରିବାର ଲୋକେ ରାତି ସାରା ଖୋଜାଖୋଜି କରିଥିଲେ ମଧ୍ୟ ନାବାଳିକାର କୌଣସି ସନ୍ଧାନ ପାଇନଥିଲେ।
ରାତି ସାରା ଆମେ ଖୋଜିଲୁ, କୋଉଠି ଯାଇଥିବେ କେମିତି ହେବେ ବୋଲି ପାଖ ଆଡ଼େ ସବୁ ସରାଇଲୁ ସିନା ମିଳିଲେ ନାହିଁ।
ହଁ। ହୁଁ ହୁଁ।
ନ ମିଳିଲାରୁ କୋଉଠି ଯାଇଥିବେ କେମିତି ସକାଳ ହଉ ବୋଲୁ ବୋଲୁ ଆକାଶ ରାତି ହେଲା, ରାତି ପାଇଲା।
ହୁଁ ହୁଁ।
ତାପରେ ସକାଳେ ଗାଁ ଲୋକମାନେ ଇଆଡ଼େ ଝାଡ଼ା ଆଇଲେ, ଝାଡ଼ା ଆସିକରି ସେ ଜାଗାରେ ଶୋଇଛନ୍ତି ବୋଲାରୁ ଆମେ ଆଇଲୁ।
ହୁଁ।
2-3 ଜଣ ହେଇଥିବେ। ସେ ଜାଗାରେ ପ୍ୟାଣ୍ଟ ଅଛି, ଏଟା ସେଟା ଅଛି, ରକ୍ତ ଘୋଷାଡ଼ି ହେଇଛି।
ଆଜି ସକାଳୁ ଗାଁର କିଛି ମହିଳା ନାବାଳିକାଙ୍କ ମୃତଦେହ ଗାଁଠାରୁ କିଛି ଦୂରରେ ଏକ ବିଲ ଭିତରେ ପଡ଼ିଥିବା ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ଉକ୍ତ ସ୍ଥାନରେ ପହଞ୍ଚି ଝିଅର ମୃତଦେହ ଦେଖିଥିଲେ। ଏଥିସହ ମୃତ ନାବାଳିକାଙ୍କ ନିକଟରେ ୨ଟି ଜିନ୍ସ ପ୍ୟାଣ୍ଟ ପଡ଼ିଥିଲା, ଯାହାକୁ ନେଇ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପଛେ ଆସିକରି ଖୋଜିଲୁ ନା ମିଲେ 7ଟା ଆଉ ଦେଖେ।
ତାପରେ କେମିତି ଜାଣିଲ?
ପଛେ ଉଦଲିଆ ହୁଏ ଗୋଲା ବୋଲି ଖୋଜତେ ରହିଲୁ।
ହଁ।
ବୁଲା ସାଇ ଲୋକ ଖୋଜିଲୁ ନା ମିଳିଲା।
ହଁ, ତାପରେ ସକାଳ ହେଲା।
ସକାଳେ ସାଇ ଲୋକ ଝାଡ଼ା ଆସିଲେ ରେ ଶୋଇଲା ଅଛି ହେମଲତା ବୋଲେ।
ଖବର ପାଇ ଘଟଣାସ୍ଥଳରେ ନବରଙ୍ଗପୁର ଜିଲ୍ଲା ମା ଘର ଅନୁଷ୍ଠାନ ଅଧ୍ୟକ୍ଷା ପହଞ୍ଚି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
ଗ୍ୟାଙ୍ଗ ରେପ୍ କରିକି ହତ୍ୟା କରାଯାଇଛି। ସେମାନଙ୍କର ପ୍ୟାଣ୍ଟ ସବୁ ପଡ଼ିଛି। ସେ ଝିଅର ହାତ ଗୋଡ଼ରେ ସବୁ କ୍ଷତ ବିକ୍ଷତ ହେଇଛି, ତା ନାକ ପଟରୁ ରକ୍ତ ବାହାରୁଛି। ସେ ତାଙ୍କ ଘରରୁ, ତାଙ୍କ ପରିବାର କହିବା ଅନୁଯାୟୀ ତାଙ୍କ ଘରରୁ ସେ ଝିଅଟାକୁ ତା ପାଟିକୁ ଚାପି ଆଣି ତାକୁ ରେପ୍ କରିକି, ଗ୍ୟାଙ୍ଗ ରେପ୍ କରିକି ତାକୁ ହତ୍ୟା କରିଦେଇଛନ୍ତି। ସେଇ ଲୋକମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ନାହିଁ, ସେତେବେଳେ ଯାଇ ସେଇ ଝିଅର ଡେଡ୍ ବଡି ଏଠୁ ଉଠିବ ନାହିଁ। ଆମେ ସମସ୍ତେ ଏଠି ବସିକି ରହିବୁ। ସେଥିପାଇଁ ମୁଁ ପ୍ରଶାସନକୁ, ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଠାକୁ ଆସି ଧର୍ଷଣକାରୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଯେତେ ଶୀଘ୍ର ହେବ ଦଣ୍ଡ ବିଧାନ କରାଯାଉ।
ଅନ୍ୟପଟେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ପ୍ରକ୍ରିୟା ଜାରି ରଖିଛି।